ବିଗତ 20 ବର୍ଷ ହେଇଗଲା ଆମେ ଏଇ ବୋଇତ ବନ୍ଦାଣଟି କରୁଛୁ, ଯେଉଁଟା ମା ମଙ୍ଗଳା ମା ମଙ୍ଗରେ ଥାଇକିନା ବୋଇତ ବନ୍ଦାଣ ହେଇଥିଲା। ତାଙ୍କର ସାତ ଭାଉଜ ବନ୍ଦେଇଥିଲେ ଯାଇକି। ଲାଷ୍ଟ ଭାଉଜକୁ ସେଇ ଯେଉଁ ମଙ୍ଗଳା ମା ଯିଏ ଆମର ତପୋଇ, ସିଏ ତାଙ୍କୁ ବହୁତ ଆଲିଙ୍ଗନ କରିଥିଲେ, କାହିଁକିନା ସିଏ ତାଙ୍କୁ ବହୁତ ଭଲ ପାଉଥିଲେ।
ମୁଁ 5 ନମ୍ବର।
5 ନମ୍ବର। ତମର ବି ନାକ କଟା ହେଲା।
କେତେ ନମ୍ବର?
କ'ଣ କହିବ, ତୁମେ କେତେ ନମ୍ବର ବୋହୂ?
ମୁଁ ବଡ଼ ବୋହୂ।
ବଡ଼ ବୋହୂ। ବଡ଼ ବୋହୂ ହିସାବରେ ତୁମେ ତପୋଇଙ୍କୁ ବେଶୀ କଷ୍ଟ ଦେଇଥିଲ?
ଆଜ୍ଞା।
ବହୁତ କଷ୍ଟ ଦେଇଥିଲୁ, ଭାତ ହରିକା ଦେଇନଥିଲୁ ଖାଇବା ପାଇଁ।
ଭାତ ହେରିକା ଦେଇନଥିଲ, ତେଣୁ ଆଜି ତମ ନାକକୁ ତପୋଇ କାଟିଲେ। ମା ତପୋଇଙ୍କର ଓଷା ବା ଖୁଦୁରୁକୁଣୀ ଠାକୁରାଣୀଙ୍କର ଆଜି ପଞ୍ଚମ ପାଳି। ଏଇ ଯେଉଁ ଶେଷ ଦିବସରେ ପ୍ରତାପନଗରରେ ଯେଉଁ କୁନି କୁନି ଛୁଆମାନେ ଏବଂ ମାଆମାନେ ତାଙ୍କର ନଦୀ କୂଳରେ ତାଙ୍କର ଆଜି ଶେଷ ଦିବସକୁ ପାଳନ କରୁଥିଲେ। ଆମେ ଆସି ପହଞ୍ଚିଲୁ ଯେତେବେଳେ ଦେଖିଲୁ ଏକ ଅନନ୍ୟ ପରମ୍ପରା। ତାପରେ ଯେଉଁ କଥନ ଅଛି, ଶେଷ ଦିନରେ ଯେତେବେଳେ ବନ୍ଦାଣ ପୂଜେଇବାକୁ ଯାଆନ୍ତି, ସେଇ ପରମ୍ପରାକୁ ଏଇ ପ୍ରତାପନଗରର ଝିଅମାନେ ରଖିଛନ୍ତି ଏବଂ ତାଙ୍କମାନଙ୍କ ଠାରୁ ଶୁଣିବା ଏବଂ ଜାଣିବା କ'ଣ ରହିଥିଲା ସେ ପରମ୍ପରା। ନମସ୍କାର, ସୂଚନା ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଏ ଯେଉଁ ପଠାରେ ଆପଣମାନେ ଏକତ୍ରିତ ହୋଇଛନ୍ତି, କ'ଣ ରହିଛି ଆପଣଙ୍କ?
ନମସ୍କାର, ମୁଁ ହେଲି ପ୍ରଭାସିନୀ ଦାସ, ଆମର ପ୍ରତାପନଗରୀ ଗ୍ରାମର 58 ନମ୍ବର ୱାର୍ଡ଼ର। ଏଇଟା ହେଲା ଆମର ପିଲାମାନେ, ଆମେ ଖୁଦୁରୁକୁଣୀ ଛୁଆମାନେ ଓଷା କରନ୍ତି। ପ୍ରାୟତଃ ଆମର ଆଗରୁ ଚାଲି ଆସିଛି ଖୁଦୁରୁକୁଣୀ ଓଷା, କିନ୍ତୁ ଏବେ ଆମର ବିଗତ 20 ବର୍ଷ ହେଇଗଲା ଆମେ ଏଇ ବୋଇତ ବନ୍ଦାଣଟି କରୁଛୁ, ଯେଉଁଟା ମା ମଙ୍ଗଳା ମା ମଙ୍ଗରେ ଥାଇକିନା ବୋଇତ ବନ୍ଦାଣ ହେଇଥିଲା। ତାଙ୍କର ସାତ ଭାଉଜ ବନ୍ଦେଇଥିଲେ ଯାଇକି। ଲାଷ୍ଟ ଭାଉଜକୁ ସେଇ ଯେଉଁ ମଙ୍ଗଳା ମା ଯିଏ ଆମର ତପୋଇ, ସିଏ ତାଙ୍କୁ ବହୁତ ଆଲିଙ୍ଗନ କରିଥିଲେ, କାହିଁକିନା ସିଏ ତାଙ୍କୁ ବହୁତ ଭଲ ପାଉଥିଲେ। ଛଅ ଭାଉଜ ଯାକ ଦୁଃଖ କଷ୍ଟ ଦେଇଥିଲେ, କିନ୍ତୁ ସାତ ଭାଉଜ ଯେଉଁଟା ତାଙ୍କର ସାନ ବୋହୂ, ସେ ବହୁତ ତାଙ୍କୁ ଭଲ ପାଆନ୍ତି ତାଙ୍କ ନଣନ୍ଦକୁ। ସେଥିପାଇଁ ସେଇ ଜିନିଷଟା ରହିଯାଇଛି ତପୋଇଙ୍କର। ଆମେ ସେଇ ଜିନିଷଟାକୁ ଆମର କୁଆଖାଇ ନଈରେ ଡଙ୍ଗା ଉପରେ ବୋଇତ ବନ୍ଦାଣ କରିଥିଲୁ।
ଆପଣ ଦିନେ ଛୋଟବେଳେ ଏଇଭଳିଆ କରୁଥିଲେ?
ଛୋଟବେଳେ ଏହା କରୁଥିଲି। ଆମକୁ ଆସିକି 35 ବର୍ଷ ହେଲାଣି। ଆମଠୁ ଯେଉଁ ଛୋଟ, ଆମର ଯେଉଁ ପିଢ଼ି ଅଛନ୍ତି ଛୋଟ ପିଲାମାନେ, ତାଙ୍କୁ ଆମେ ଶିକ୍ଷା ଦେବା ପାଇଁ ଏ ବୋଇତ ବନ୍ଦାଣଟା କରୁଛୁ, ଯେମିତିକି ସିଏ ମାନେ ଏ ପରମ୍ପରାଟା ଜାରି ରଖନ୍ତୁ।
ପରମ୍ପରା ଜାରି।
ପରମ୍ପରାଟା ନ ବୁଡ଼ୁ।
କ'ଣ କହିବ ଝିଅ, ଆଜି ତୁମେ ଏଇ ଖୁଦୁରୁକୁଣୀ ଓଷା କରିଛ?
ଆମେ ସାତ ବୋହୂ ହେଇଛୁ ଆଉ ଆମେ ବୋଇତ ବନ୍ଦେଇଛୁ।
ତୁମେ କ'ଣ ସାତ ବୋହୂ ହେଇଥିଲ?
ହଁ।
କେତେ ନମ୍ବର ବୋହୂ?
ମୁଁ ହେଇଥିଲି।
ବଞ୍ଚେଇ ରଖିଛନ୍ତି ଦୀର୍ଘ ଅନେକ ବର୍ଷରୁ। ଯେଉଁ ଝିଅମାନେ ବଡ଼ ହେଇଯାଇଛନ୍ତି, ବାହା ହେଇଯାଇଛନ୍ତି, ସେମାନେ ତାଙ୍କ କୁନି କୁନି ନିଜ ଝିଅ ବା ତାଙ୍କ ଭଉଣୀମାନଙ୍କୁ ତାଙ୍କ ଭାଇ ଉଦ୍ଦେଶ୍ୟରେ, ଭାଇର ମଙ୍ଗଳ କାମନା ପାଇଁ ଏହି ପର୍ବଟି ପାଳନ କରିବାକୁ ଶିକ୍ଷା ଦେଉଛନ୍ତି ଏବଂ ଏହା ଏକ ଅନନ୍ୟ ପରମ୍ପରା ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ହେଉଛି ଏବଂ ଏ ପ୍ରତାପନଗରରେ ମଧ୍ୟ ଅନନ୍ୟ ପରମ୍ପରାକୁ ଆମେ ଏଇ ନଈ ପଠାରେ ଦେଖିଲୁ, ଯାହା ତାହା ବର୍ଣ୍ଣନା କରିବା ଏବଂ ଅତି ଖୁସିର କଥା। ତେଣୁ ଆମେ ମଧ୍ୟ ତାହାକୁ ଅବଲୋକନ କଲୁ ଆଉ ଆଗାମୀ ପର୍ଯ୍ୟାୟରେ ଦେଖିବା ଆଉ କେଉଁଠି କ'ଣ ହେଉଛି ତାହାର ନିଦର୍ଶନ ସ୍ୱରୂପ ଏହି ସଂସ୍କୃତି ବଜାୟ ରଖିବାକୁ ଓଡ଼ିଶାରେ ସୂଚନା ଟିଭି ତାର ପ୍ରୟାସ ରଖିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।